ଜେଲ୍ ପରିସରରେ ମମିତା ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଆତ୍ମହତ୍ୟାକୁ ନେଇ ହଇଚଇ। ପତ୍ନୀଙ୍କ ସାଂଘାତିକ ଅଭିଯୋଗ, ପ୍ରି ପ୍ଲାନ୍ଡ ମର୍ଡର। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ଡିଜିପି। ତେଣେ କାର୍ଯ୍ୟରେ ଅବହେଳା ପାଇଁ ଜେଲ୍ ୱାର୍ଡର ସସ୍ପେଣ୍ଡ। ଗୋବିନ୍ଦ ମୃତ୍ୟୁକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ବିଜେପିର ପ୍ରଶ୍ନ, ମାରିଦେଲେ ନା ମାରିବାକୁ ବାଧ୍ୟ କଲେ? ହେଉ ସିବିଆଇ ତଦନ୍ତ, ଷଡ଼ଯନ୍ତ୍ର ଅଭିଯୋଗ ଆଣିଲା କଂଗ୍ରେସ। ତେଣେ ବହୁ ହାଇପ୍ରୋଫାଇଲ ମାମଲାରେ ବାରମ୍ବାର ଆକସ୍ମିକ ମୃତ୍ୟୁକୁ ନେଇ ପ୍ରଶ୍ନ। ଚୀନ ଓ ଜାପାନରେ ପୁଣି ହୁ ହୁ କରୋନା ସଂକ୍ରମଣ ଦେଖି ଭାରତକୁ ଚିନ୍ତା। ଜେନମ୍ ସିକ୍ୱେନ୍ସିଂ ବଢ଼ାଇବାକୁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। କାଲି ବିଶେଷଜ୍ଞ ଓ ଅଧିକାରୀଙ୍କ ସହ ଦେଶର କୋଭିଡ ସ୍ଥିତି ସମୀକ୍ଷା କରିବେ ସ୍ୱାସ୍ଥ୍ୟମନ୍ତ୍ରୀ ମାଣ୍ଡଭିୟ। ଭିଜିଲାନ୍ସ ପଞ୍ଝାରେ ଇଡକଲ ଡିଏମ୍ ଅଫିସ ଓ ଘର ସମେତ 7 ସ୍ଥାନରେ ରେଡ୍। ଭୁବନେଶ୍ୱର, ଯାଜପୁର ଓ ନୟାଗଡ଼ରେ ଅଛି 13 ପ୍ଲଟ୍ ସହ 2ଟି କୋଠା। 4ଟି ଆକାଉଣ୍ଟରେ ଡିପୋଜିଟ୍ ହୋଇଛି 4 କୋଟି 10 ଲକ୍ଷରୁ ଅଧିକ ଟଙ୍କା। ନୟାଗଡ଼ର ନାବାଳକ ଅମୃତ ଅପହରଣ ମାମଲାରେ କୁରାଳ ଗାଁର 3 ଗିରଫ। ଗାଡ଼ି ଲୋନ୍ ସୁଝିବାକୁ ମୁଣ୍ଡ ଜାମିନ ରଖି ଟଙ୍କା ଆଦାୟ ପାଇଁ ପ୍ଲାନ୍ ଥିବା ପୋଲିସର ଖୁଲାସା। ସବୁ ଅଭିଯୁକ୍ତଙ୍କୁ ଧରି ହେଲା ସିନ୍ ରିକ୍ରିଏସନ। କୂଅରୁ ମିଳିଲା ବ୍ୟାଗ୍। ସୁନ୍ଦରଗଡ଼ ବଣାଇରେ ହାତୀ ଆତଙ୍କ। ଜନବସତି ଅଞ୍ଚଳରେ ବୁଲୁଛନ୍ତି 2ଟି ଦନ୍ତା। କେତେବେଳେ ରାସ୍ତା ତ କେତେବେଳେ ଖେଳ ପଡ଼ିଆରେ ହାତୀଙ୍କୁ ଦେଖି ଲୋକେ ଆତଙ୍କିତ। ହାତୀ ପଛରେ ବିପଜ୍ଜନକ ଭାବେ ଲୋକେ ଧାଉଁଥିବା ଦୃଶ୍ୟ ଭାଇରାଲ। ଘଉଡ଼ାଇବାକୁ ଦାବି। ଏବଂ ହକି ବିଶ୍ୱକପ୍ ଆଳରେ ବ୍ରାଣ୍ଡ ନବୀନର ପ୍ରମୋସନ ଫନ୍ଦି। ବିରୋଧୀଙ୍କ ଆକ୍ଷେପ, ନବୀନଙ୍କ ଭାବମୂର୍ତ୍ତିରେ ଚମକ ଆଣି ରାଜନୈତିକ ଫାଇଦା ଉଠାଇବାକୁ ମେଗା ଇଭେଣ୍ଟ ପଛରେ ପାଣି ଭଳି ଖର୍ଚ୍ଚ ହେଉଛି ଟଙ୍କା। ତେଣେ ଭାରତ ମ୍ୟାଚ୍ର ଟିକେଟ୍ ନ ପାଇ ଆଜି ବି କ୍ଷୁବ୍ଧ ଫ୍ୟାନ୍।